ସରକାରରେ ମନ୍ତ୍ରୀଙ୍କର ହୋଇଛି ବିଭାଗ ବଣ୍ଟନ। ପ୍ରମୁଖ ମନ୍ତ୍ରୀଙ୍କର ବିଭାଗ ଅପରିବର୍ତ୍ତିତ ରଖିଛନ୍ତି ମୋଦି। ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ଭାବରେ ରିପିଟ୍ ହୋଇଛନ୍ତି। ସେହିଭଳି ରାଜନାଥ ସିଂ ପ୍ରତିରକ୍ଷା, ନୀତିନ ଗଡ଼କରୀ ସଡ଼କ ଓ ପରିବହନ, ନିର୍ମଳା ସୀତାରମଣ ଅର୍ଥ, ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ଜେପି ନଡ୍ଡାଙ୍କୁ ସ୍ୱାସ୍ଥ୍ୟ ବିଭାଗ ମିଳିଛି। କିରଣ ରିଜିଜୁଙ୍କୁ ସଂସଦୀୟ ବ୍ୟାପାର ବିଭାଗ ମିଳିଛି। ଗିରିରାଜ ସିଂ ହେବେ ବୟନ ଶିଳ୍ପ ମନ୍ତ୍ରୀ। ଅନ୍ନପୂର୍ଣ୍ଣା ଦେବୀଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ଦାୟିତ୍ୱ ମିଳିଥିବା ବେଳେ ମନସୁଖ ମାଣ୍ଡଭ୍ୟ ଶ୍ରମ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ସମ୍ଭାଳିବେ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦୂରସଞ୍ଚାର ବିଭାଗ ମିଳିଛି। ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ମିଳିଛି। ସେହିପରି ହରଦୀପ ସିଂ ପୁରୀଙ୍କୁ ପେଟ୍ରୋଲିୟମ ମନ୍ତ୍ରାଳୟ ମିଳିଛି। ଶିବରାଜ ସିଂ ଚୌହାନଙ୍କୁ କୃଷି, ମନୋହରଲାଲ ଖଟ୍ଟରଙ୍କୁ ଶକ୍ତି ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କରାଯାଇଛି। ଜିତନରାମ ମାଞ୍ଝି ହୋଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ। ଚିରାଗ ପାସୱାନଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ, ଲଲ୍ଲନ ସିଂଙ୍କୁ ପଞ୍ଚାୟତରାଜ ସହିତ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ଟିଡିପିର ରାମମୋହନ ନାଇଡୁଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଦିଆଯାଇଥିବା ବେଳେ ଏଚ୍ଡି କୁମାରସ୍ୱାମୀଙ୍କୁ ଇସ୍ପାତ ଓ ଭାରୀ ଶିଳ୍ପ ମନ୍ତ୍ରୀ କରାଯାଇଛି। ପୀୟୁଷ ଗୋଏଲଙ୍କ ଭାଗରେ ପଡ଼ିଛି ବାଣିଜ୍ୟ ମନ୍ତ୍ରାଳୟ। ଓଡ଼ିଶାର ତିନି ମନ୍ତ୍ରୀଙ୍କୁ ମଧ୍ୟ ବିଭାଗ ମିଳିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ବଭଳି ଶିକ୍ଷା ବିଭାଗ ମିଳିଛି। ମୋଦି ସରକାରର ଦ୍ୱିତୀୟ ପାଳିରେ ମଧ୍ୟ ଶିକ୍ଷାମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର। ଏଥର ମଧ୍ୟ ତାଙ୍କର ବିଭାଗ ରିପିଟ୍ ହୋଇଛି। ସେଭଳି ଅଶ୍ୱିନୀ ବୈଷ୍ଣବଙ୍କୁ ପୂର୍ବ ଥର ଭଳି ରେଳ ମନ୍ତ୍ରାଳୟ ମିଳିବା ସହିତ ଏଥର ସୂଚନା ଓ ପ୍ରସାରଣ ବିଭାଗର ମନ୍ତ୍ରାଳୟ ମଧ୍ୟ ମିଳିଛି। ମୋଦି ସରକାରର ଦ୍ୱିତୀୟ ପାଳିରେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଉଥିଲେ। ସେପରି ଜୁଏଲ ଓରାମଙ୍କୁ ମିଳିଛି ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ। ଆଗରୁ ମଧ୍ୟ ମୋଦି ସରକାରଙ୍କ ପ୍ରଥମ ପାଳିରେ ଏହି ମନ୍ତ୍ରାଳୟର ଦାୟିତ୍ୱରେ ଥିଲେ ଜୁଏଲ ଓରାମ। କିଏ ହେବେ ନୂଆ ମୋଦି ସରକାରରେ ଲୋକସଭାର ବାଚସ୍ପତି? ବାଚସ୍ପତି ପଦ ପାଇଁ ଟିଡିପି କରୁଥିବା ଦାବିକୁ ବିଜେପି ଗ୍ରହଣ କରିବ ନା ନିଜ ପାଖରେ ରଖିବ? କେମିତି ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପିକୁ ସନ୍ତୁଷ୍ଟ କରିବ ବିଜେପି? ନାଇଡୁଙ୍କୁ ସନ୍ତୁଷ୍ଟ କରିବାକୁ ବିଜେପି ଭିନ୍ନ ଏକ ପନ୍ଥା ଆପଣାଇଛି। ନାଇଡୁଙ୍କ ସମ୍ପର୍କୀୟ ତଥା ଆନ୍ଧ୍ରପ୍ରଦେଶର ବିଜେପି ମୁଖ୍ୟ ଡି ପୁରନ୍ଦେଶ୍ୱରୀଙ୍କୁ ଲୋକସଭା ବାଚସ୍ପତି କରାଇବାକୁ ବିଜେପି ଯୋଜନା ଚଳାଇଥିବା ଜଣାପଡ଼ିଛି। ତେବେ ଯଦି ପୁରନ୍ଦେଶ୍ୱରୀ ବାଚସ୍ପତି ହୁଅନ୍ତି, ଏହା ଟିଡିପିକୁ ସନ୍ତୁଷ୍ଟ କରାଇପାରିବ ତ?
ଶପଥ ନେଇଛି ନୂଆ ସରକାର। ଦେଶରେ ଆରମ୍ଭ ହୋଇଛି ଏନ୍ଡିଏ 3.0 ବା ମୋଦି 3.0 ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ 71 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ମନ୍ତ୍ରିମଣ୍ଡଳରୁ ବିଜେପି ସିଂହଭାଗ ନେଇଥିବା ବେଳେ ଏବେ ପ୍ରମୁଖ ବିଭାଗ ନିଜ ହାତରେ ରଖିବାକୁ ଯାଉଛି। ଗୃହ, ଅର୍ଥ, ପ୍ରତିରକ୍ଷା ଏବଂ ବିଦେଶ ମନ୍ତ୍ରାଳୟ ବିଜେପି ପାଖରେ ରହିବା ଏକ ପ୍ରକାର ନିଶ୍ଚିତ। ଏଭଳି ସ୍ଥିତିରେ ବର୍ତ୍ତମାନ ସମସ୍ତଙ୍କ ନଜର କିଏ ହେବେ ଲୋକସଭାର ବାଚସ୍ପତି। ବିଜେପିର କୌଣସି ନେତା ବାଚସ୍ପତି ନ ହେବା ଅଣ ବିଜେପି ମହଲରୁ ଦାବି ହେଉଛି। କିନ୍ତୁ ବିଜେପି ବାଚସ୍ପତି ପଦ ଛାଡ଼ିବା ମୁଡ୍ରେ ନାହିଁ। ଶୁଣିବାକୁ ମିଳୁଛି, ଯେତେ ଦୂର ଆଶା ଆନ୍ଧ୍ରପ୍ରଦେଶ ବିଜେପି ମୁଖ୍ୟ ଡି ପୁରନ୍ଦେଶ୍ୱରୀ ଲୋକସଭାର ବାଚସ୍ପତି ହୋଇପାରନ୍ତି। ଟିଡିପି ପ୍ରତିଷ୍ଠାତା ଏନ୍ଟି ରାମାରାଓଙ୍କର ଝିଅ ହେଉଛନ୍ତି ଡି ପୁରନ୍ଦେଶ୍ୱରୀ। ସେ ଯଦି ବାଚସ୍ପତି ହୁଅନ୍ତି, ତେବେ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ହେବ। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମନ୍ତ୍ରିମଣ୍ଡଳରେ ଶପଥ ନେଇଛନ୍ତି ଡି ପୁରନ୍ଦେଶ୍ୱରୀ। ଗଣ୍ଟି ମୋହନଚନ୍ଦ୍ର ବାଲଯୋଗୀଙ୍କ ପରେ ଆନ୍ଧ୍ରପ୍ରଦେଶର ଦ୍ୱିତୀୟ ବ୍ୟକ୍ତି ଭାବରେ ବାଚସ୍ପତି ହୋଇପାରନ୍ତି ଡି ପୁରନ୍ଦେଶ୍ୱରୀ। ଲୋକସଭା ବାଚସ୍ପତି ପଦ ଉପରେ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ନଜର ରହିଛି। ଟିଡିପିକୁ ହିଁ ବାଚସ୍ପତି ପଦ ଦିଆଯାଉ ବୋଲି ଚନ୍ଦ୍ରବାବୁ ନାଇଡୁ ଅଡ଼ି ବସିଥିବା ଶୁଣିବାକୁ ମିଳୁଛି। କିନ୍ତୁ ବିଜେପି ତାହା ଛାଡ଼ିବା ମୁଡ୍ରେ ନାହିଁ। ପୁରନ୍ଦେଶ୍ୱରୀଙ୍କୁ ବାଚସ୍ପତି କରାଇ ଚନ୍ଦ୍ରବାବୁ ନାଇଡୁଙ୍କୁ ପରୋକ୍ଷରେ ସନ୍ତୁଷ୍ଟ କରାଇବାକୁ ଚାହୁଁଛି ବିଜେପି। କାରଣ ଚନ୍ଦ୍ରବାବୁ ନାଇଡୁଙ୍କର ସ୍ତ୍ରୀ ଭୁବନେଶ୍ୱରୀ ଏବଂ ବିଜେପି ରାଜ୍ୟ ସଭାପତି ଡି ପୁରନ୍ଦେଶ୍ୱରୀ ଦୁଇ ଭଉଣୀ। ପାରିବାରିକ ସମ୍ପର୍କର ଅଙ୍କ କଷି ଟିଡିପିକୁ ବିଜେପି ସନ୍ତୁଷ୍ଟ କରାଇବାକୁ ଚାହୁଁଛି। କିନ୍ତୁ ନାଇଡୁ ଏଥିରେ ରାଜି ନଥିବା ଜଣାପଡ଼ିଛି। ବାଚସ୍ପତି ପଦ ସହ ଏନ୍ଡିଏ ସଂଯୋଜନା କମିଟିର ଅଧ୍ୟକ୍ଷ ପଦ ଚାହୁଁଛନ୍ତି ଚନ୍ଦ୍ରବାବୁ ନାଇଡୁ। ବାଜପେୟୀଙ୍କ ନେତୃତ୍ୱର ଏନ୍ଡିଏ 1 ସରକାର ଅମଳରେ ସଂଯୋଜନା କମିଟି ଅଧ୍ୟକ୍ଷ ଥିଲେ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। 2024 ନିର୍ବାଚନ ପାଇଁ ଆନ୍ଧ୍ରପ୍ରଦେଶରେ ବିଜେପି ସହ ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି ଏବଂ ପବନ କଲ୍ୟାଣଙ୍କର ଜନସେନାକୁ ବିଜେପି ସହ ଏକାଠି କରାଇବାରେ ପ୍ରମୁଖ ଭୂମିକା ନିଭାଇଥିଲେ ଡି ପୁରନ୍ଦେଶ୍ୱରୀ। ରାଜ୍ୟର 25 ଲୋକସଭା ଆସନରୁ ଟିଡିପି 16ଟି ଓ ଜନସେନା 2ଟି ଆସନ ଜିତିଛି। ସେହିଭଳି 175 ବିଧାନସଭା ଆସନ ମଧ୍ୟରୁ ଏନ୍ଡିଏକୁ ମିଳିଛି 164 ଆସନ। ଏଭଳି ସ୍ଥିତିରେ ଆନ୍ଧ୍ରପ୍ରଦେଶ ରାଜନୀତିରେ ଏଥର ନିଜର ଦକ୍ଷତା ପ୍ରତିପାଦିତ କରିଥିବା ପୁରନ୍ଦେଶ୍ୱରୀଙ୍କୁ ମୋଦି 3.0 ସରକାରରେ ମନ୍ତ୍ରୀ ପଦ ମିଳିଛି। କିନ୍ତୁ ବାଚସ୍ପତି ପଦକୁ ନେଇ ନାଇଡୁ ଅଡ଼ି ବସିଥିବାରୁ ବିଜେପି ପୁରନ୍ଦେଶ୍ୱରୀଙ୍କ ନାମ ଉପରେ ବିଚାର ବିମର୍ଶ କରୁଥିବା ଜଣାପଡ଼ିଛି। ମନ୍ତ୍ରିମଣ୍ଡଳକୁ ନେଇ ବିଜେପିର ମହାରାଷ୍ଟ୍ର ସହଯୋଗୀ ଏକନାଥ ସିନ୍ଦେଙ୍କର ଶିବସେନା ଏବଂ ଅଜିତ ପାୱାରଙ୍କର ଏନ୍ସିପି ଅନେକ ମାତ୍ରାରେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। 71 ମନ୍ତ୍ରୀଙ୍କ ମଧ୍ୟରୁ ମହାରାଷ୍ଟ୍ରରୁ ଅଛନ୍ତି 5 ଜଣ। ପୁଣି ସେହି 5 ଜଣଙ୍କ ମଧ୍ୟରୁ 4 ଜଣ ବିଜେପିର। କେବଳ ଏକନାଥ ସିନ୍ଦେଙ୍କ ଶିବସେନାରୁ ଜଣକୁ ମିଳିଛି ମନ୍ତ୍ରୀପଦ। ପ୍ରତାପ ରାଓ ଯାଦବ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଅଜିତ ପାୱାରଙ୍କର ଏନ୍ସିପିରୁ ରାଜ୍ୟସଭା ସଦସ୍ୟ ଥିବା ପ୍ରଫୁଲ୍ଲ ପଟେଲଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେବାକୁ ଅଫର ଦିଆଯାଇଥିଲା, କିନ୍ତୁ ସେ ତାହା ଗ୍ରହଣ କରିନାହାନ୍ତି। ପୂର୍ବରୁ ୟୁପିଏ ସରକାର ଅମଳରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ପଟେଲ। ଏହି ମନ୍ତ୍ରୀପଦ ସ୍ୱାଧୀନ ରାଷ୍ଟ୍ର ପାହ୍ୟା ହୋଇଥିବା ବେଳେ ଡିମୋସନ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ପ୍ରଫୁଲ୍ଲ ପଟେଲ କିମ୍ବା ତାଙ୍କ ଏନ୍ସିପି। ସେହିଭଳି ଏକମାତ୍ର ରାଷ୍ଟ୍ରମନ୍ତ୍ରୀ ପଦକୁ ନେଇ ସିନ୍ଦେ ଶିବସେନା ମଧ୍ୟ ଅସନ୍ତୁଷ୍ଟ ରହିଛି। ଏଭଳି ସ୍ଥିତିରେ ଦୁଇ ମହାରାଷ୍ଟ୍ର ସହଯୋଗୀ ଦଳର ଅସନ୍ତୋଷ ପ୍ରଶମିତ କରିବାକୁ ଉଦ୍ୟମ ଚଳାଇଛି ବିଜେପି। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ପଦକ୍ଷେପ ନିଆଯିବ ବୋଲି ବିଜେପି ଉଭୟ ସିନ୍ଦେ ଶିବସେନା ଏବଂ ଅଜିତ ପାୱାରଙ୍କର ଏନ୍ସିପିକୁ କହିଥିବା ଜଣାପଡ଼ିଛି। Bureau report, News 18 Odia.
Modi ସରକାରଙ୍କର ଶପଥ ସମାରୋହ ଉତ୍ସବରେ ଏକ ଅଜବ ଘଟଣା ଘଟିଥିଲା, ଯାହା ପରବର୍ତ୍ତୀ ସମୟରେ କ୍ୟାମେରାରେ ଧରାପଡ଼ିଛି। ରାଷ୍ଟ୍ରପତି ଭବନରେ ମୋଦି ସରକାରର ମନ୍ତ୍ରୀ ଦୁର୍ଗାଦାସ ଉଇକେ ଶପଥ ନେଉଥିବା ବେଳେ କିଛି ଦୂରରେ ଏକ ବିରାଟକାୟ ଜନ୍ତୁ ଯାଉଥିବାର କ୍ୟାମେରାରେ କଏଦ ହୋଇଥିଲା। ତେବେ ସେ ଜନ୍ତୁ କେଉଁ ପ୍ରଜାତିର, ତାକୁ ନେଇ ଏବେ ସୃଷ୍ଟି ହୋଇଛି ସନ୍ଦେହ।
ରାଷ୍ଟ୍ରପତି ଭବନରେ ମୋଦି ସରକାରର ଶପଥ ସମାରୋହ ବେଳେ ଅଜବ ଦୃଶ୍ୟ ସାମ୍ନାକୁ ଆସିଛି। ବିଜେପି ସାଂସଦ ଦୁର୍ଗାଦାସ ଉଇକେ ମନ୍ତ୍ରୀ ଭାବେ ଶପଥ ନେବା ପରେ ଫାଇଲରେ ଦସ୍ତଖତ କରୁଥିଲେ। ଏହାପରେ ରାଷ୍ଟ୍ରପତିଙ୍କ ପାଖକୁ ଯାଇ ସେ କୃତଜ୍ଞତା ଜଣାଇଥିଲେ। ଠିକ୍ ଏହି ସମୟରେ ପଛପଟେ ଏକ ଜନ୍ତୁ ବେଶ ଆରାମରେ ଯାଉଥିବା କ୍ୟାମେରାରେ ରେକର୍ଡ ହୋଇଛି। ଜୁନ୍ 10 ତାରିଖରେ 8000 ଅତିଥିଙ୍କ ଗହଣରେ ମୋଦି ସରକାର ଶପଥ ନେଉଥିଲେ। ଏହି ସମୟରେ ଏଭଳି ଜନ୍ତୁଟି ପଛପଟେ ଯାଉଥିଲା।